ଆପଣ ଯେମିତି ଦେଖୁଥିବେ, ଆମ ପାଖରେ ଯାହା ଡକୁମେଣ୍ଟସ୍ ଅଛି, ସେ ଡକୁମେଣ୍ଟସରେ ସେ ବିଭିନ୍ନ ଜାଗାରେ ନିଜକୁ ଇମ୍ପର୍ସନେଟ୍ କରିଛି ବିଭିନ୍ନ ଲୋକଙ୍କ ନାଁରେ। ଆଉ ସେଇ ଫର୍ଜ ଡକୁମେଣ୍ଟସକୁ ନେଇ ବଜାଜ ଫାଇନାନ୍ସ ଆଉ ବିଭିନ୍ନ ବ୍ୟାଙ୍କରୁ ସେ ସେଇ ଲୋକଙ୍କ ନାଁରେ ଲୋନ୍ ନେଇଯାଇଛି। ଆପଣ ଯେଉଁ ମ୍ୟାରେଜ୍ କାର୍ଡ଼ ବି ଦେଖିଥିବେ, ସେ ମ୍ୟାରେଜ୍ କାର୍ଡ଼ ବି ନେବାର ଓନ୍ଲି ରିଜନ୍ ହେଉଛି ମ୍ୟାରେଜ୍ କାର୍ଡ଼କୁ ନେଇକରି କୋର୍ଟରେ, ବ୍ୟାଙ୍କରେ ପ୍ରଡ୍ୟୁସ୍ କରି ସେ ଜଏଣ୍ଟ ଆକାଉଣ୍ଟ ଖୋଲିବା ଚକ୍କରରେ ଥିଲା। ଆମେ ଏବେ ଭେରିଫାଏ କରୁଛୁ, ଯେଉଁ ଯେଉଁ ଡକୁମେଣ୍ଟସ୍ ଆମ ପାଖରେ ଅଛି ସବୁ ବ୍ୟାଙ୍କକୁ ଆମେ ଲେଖିକି ଦେବୁ। ଏଇ ଡକୁମେଣ୍ଟସ୍ ଆଧାରରେ କୌଣସି ଲୋନ୍ କିମ୍ବା କୌଣସି ଜିନିଷ କେବେ ତାଙ୍କୁ ଫାଇନାନ୍ସରେ ଦିଆହେଇଛି କି? ଆଉ ଏକର୍ଡିଂଲି ମୁଁ ଫିଲ୍ କରୁଛି ୟା ବିରୁଦ୍ଧରେ ବହୁତ ଅଭିଯୋଗ ଆହୁରି ବି ଆସିବ ତାଙ୍କ ବିରୁଦ୍ଧରେ, ଆଉ ତାକୁ ବି ଆମେ ସାଇମଲ୍ଟେନିୟସଲି ଇନଭେଷ୍ଟିଗେସନ କରିବୁ। ଯେତେବେଳେ ସନ୍ତୋଷ କୁମାର ସାହୁ, ଯିଏ ରଣପୁରର ଲୋକ, ସେ ଜାଣିବାକୁ ପାଇଲେ ଯେ ସେଣ୍ଟ୍ରାଲ ବ୍ୟାଙ୍କରେ ତାଙ୍କ ନାଁରେ ଗୋଟେ ଲୋନ୍ ଆଗରୁ କିଏ ଅଲରେଡ଼ି ନେଇସାରିଛି, ସେ ଆସିକି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଯେତେବେଳକୁ ଆମେ ଇନଭେଷ୍ଟିଗେସନ କଲୁ, ଜଣାପଡ଼ିଲା ଯେ ଇଏ ହେଉଛନ୍ତି ସ୍ମୃତିରଞ୍ଜନ ସାହୁ, ଯିଏକି ଓଡ଼ଶପୁରରେ ରହନ୍ତି। ତାଙ୍କର ଯେଉଁ ଫଟୋଗ୍ରାଫ୍ସ, ଡକୁମେଣ୍ଟସ୍ ଯାହା ଦେଇଥିଲେ, ଆମେ ତାକୁ ବେସ୍ କରିକିରି ଚେକ୍ କଲା ପରେ ତାଙ୍କୁ ଆମେ ଆଜି ଗିରଫ କରିଛୁ। ତାଙ୍କ ପୋଜିସନରୁ ଆମେ ବିଭିନ୍ନ ଫର୍ଜ ଡକୁମେଣ୍ଟସ୍ ପାଇଛୁ, ଯେଉଁଟାକି ଆମେ ଏବେ ଇନଭେଷ୍ଟିଗେସନରେ ଜାଣିପାରୁଛୁ ସେ ବିଭିନ୍ନ ଜାଗାରେ ଫର୍ଜରୀ କରିବା ପାଇଁ ଆଉ ଲୋନ୍ ନେବା ପାଇଁ ହିଁ ବ୍ୟବହାର କରିଛନ୍ତି। ନିହାତି ଭାବରେ ଆମେ କହିବା, ଯେଉଁ କଷ୍ଟମରମାନଙ୍କୁ ନେଇକରି ଫର୍ଜ ଡକୁମେଣ୍ଟ ଯାହାର ସେ କରିଛନ୍ତି, ତାଙ୍କୁ ବି ସେ ଠକିଛନ୍ତି, ତା ବାଦରେ ବ୍ୟାଙ୍କକୁ ବି ସେଇଥିରେ ଚୁନା ଲଗେଇଛନ୍ତି। ଏବେ ଆମ ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଛି, ଯେଉଁଟାକି ଜଣେ ରଣପୁର ଲୋକ ଅଲରେଡ଼ି ଦେଇସାରିଛନ୍ତି। ତା ବାଦରେ ଆମେ ଯାହା ଡକୁମେଣ୍ଟସ୍ ଭେରିଫାଏ କଲା ପରେ ବଜାଜ ଫାଇନାନ୍ସରୁ ଆମେ ଯାହା ଚେକ୍ କରିଛୁ, ସେ 4.5 ଲକ୍ଷ ଟଙ୍କା ଲୋନ୍ ଉଠେଇଛନ୍ତି ବିଭିନ୍ନ ଲୋକଙ୍କ ନାଁରେ ଫର୍ଜରୀ ଡକୁମେଣ୍ଟସ୍ ଦେଇକରି। ଆମେ ସେଇ ଲୋକମାନଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛୁ, ସେମାନେ ମଧ୍ୟ ଏଇ କେସ୍ର ଅଭିଯୋଗକାରୀ ହେବେ। ଆମେ ତାଙ୍କଠୁ ବି ରିପୋର୍ଟ ନେଇ ସ୍ମୃତିରଞ୍ଜନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ। ନିହାତି ଭାବରେ ତାର ଗୋଟେ ମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ଠକିବା, ବ୍ୟାଙ୍କକୁ ଠକିବା ଓ ବିଭିନ୍ନ ଫାଇନାନ୍ସ କମ୍ପାନୀକୁ ଠକି ନିଜେ ତାର ଟଙ୍କାକୁ ଆତ୍ମସାତ କରିବା। ସେଟା ବି ଆମକୁ ଭେରିଫାଏ କରିବାକୁ ପଡ଼ିବ, ଯେଉଁ ଏଜୁକେସନ୍ ସେ କହୁଛନ୍ତି ଯେ ମୁଁ ଏମବିଏ ପଢ଼ିଛି ବୋଲିକି, ସେଟା ବି ସେ ସତରେ ପାଠ ପଢ଼ିଛନ୍ତି ନା ନାହିଁ, କାହିଁକିନା ସବୁ ଜାଗାରେ ତାଙ୍କର ଫର୍ଜରୀ ଡକୁମେଣ୍ଟସ୍ କରିଛନ୍ତି। ଆମେ ଯାହା ଯାହା ଡକୁମେଣ୍ଟସ୍ ଏବେ ସିଜ୍ କରୁଛୁ, ତାକୁ ଆମେ ଇଣ୍ଡିଭିଜୁଆଲି ଭେରିଫାଏ କରୁଛୁ। ଯାହା ବି ସେ କ୍ଲେମ୍ କରୁଛନ୍ତି ଆଉ ଯାହା ଯାହା ଡକୁମେଣ୍ଟସ୍ ଅଛି, ସେଇ ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।